ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଏକଦମ ଭୋଜି ଭଳି ପୋଟଳ ତରକାରୀ ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯେଉଁଟାକି ବିନା ପିଆଜ ରସୁଣରେ ବନିବ ସିନା, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଆସିବ। ଯେଉଁମାନେ ତ ବିନା ପିଆଜ ରସୁଣରେ ଖାଉଛନ୍ତି, ତାଙ୍କ ପାଇଁ ତ ଏ ରେସିପିଟି ବେଷ୍ଟ ରହିବ। ତେବେ ଆପଣ ମୋର ଏ ରେସିପିଟିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି କି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ପୋଟଳ ତରକାରୀ ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଦେଉଛି ପାଖାପାଖି ଗୋଟେ ବଡ଼ ଚାମଚର ହେବ ରିଫାଇନ୍ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 200 ଗ୍ରାମର ପୋଟଳକୁ କାଟିକି ଦେଉଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି ଏହିପରି କାଟିକି ଦେଉଛି। ଆପଣ ପୋଟଳ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଆଳୁ ଆଉ ପୋଟଳ ଭାଜିବା ଭିତରେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ରେଡ଼ି କରିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 15 ଗ୍ରାମର ଚାରମଗଜ, ଆଉ 3ଟି ନେଇଛି କଞ୍ଚା ଲଙ୍କା, ଆଉ ଗୋଟେ ବଡ଼ ଚାମଚର ନେଇଛି କସ୍ତୁରୀ ମେଥି, ଆଉ ତା ସହିତ 15 ଗ୍ରାମର ନେଇଛି କାଜୁ। ଏବେ କ'ଣ କରିବା ନା, ନେବା ଗୋଟେ ମିକ୍ସିଂ ଜାର୍ଟେ, ଆଉ ସେଥିରେ ସବୁକୁ ଏବେ ଟ୍ରାନ୍ସଫର୍ କରିନେବା। କଞ୍ଚା ଲଙ୍କା ଏଠି ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ଦେଇପାରିବେ, ଯେତିକି ଆପଣ ରାଗ ଖାଇବାକୁ ପସନ୍ଦ କରୁଥିବେ। ମୁଁ ମୋ ଟେଷ୍ଟ ହିସାବରେ 3ଟି କଞ୍ଚା ଲଙ୍କା ବ୍ୟବହାର କରିଛି। ସବୁ ଜିନିଷକୁ ମିକ୍ସିଂ ଜାର୍ରେ ଦେଇସାରିଲା ପରେ ସେଥିରେ ଏବେ ଦେବା କିଛି କଟା ଧନିଆ ପତ୍ର। ଆଉ ମସଲାକୁ ଦେଖିକି ଆପଣ ଏଠି ପାଣିକୁ ଦେବେ। ପାଣିକୁ ଦେଲା ପରେ ଏବେ ୟାକୁ ନେଇକି ପୁରାପୁରି ଚିକଣ ଭାବରେ ବାଟିକି ଆଣିଦେବା। ଏଇଠି ଆପଣ ଦେଖିପାରୁଛନ୍ତି, ମସଲା ପେଷ୍ଟଟି ଆମର ବିଲକୁଲ ରେଡ଼ି। ଏବେ ୟାକୁ ସାଇଡ଼୍ କରିଦେଇକି ଏପଟେ ଦେଖନ୍ତୁ, ପୋଟଳ ଆଉ ଆଳୁକୁ ବଢ଼ିଆ ସେ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେଲି। ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ଦେଇକି ତାକୁ ସାଇଡ଼୍ ରଖିବା। ଆଉ ତେଲ ଯେହେତୁ ଟିକେ କମ୍ ଅଛି, ସେଥିପାଇଁ ସେଥିରେ ବେଶୀ ନାହିଁ, ଗୋଟେ ଛୋଟ ଚାମଚ ଭଳିଆ ହେବ ତେଲକୁ ଦେଉଛି। ଆଉ ତେଲ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚର ଅଦା ଛେଚାକୁ ପକାଇବା, ଆଉ ତାକୁ ଜଷ୍ଟ ଟିକେ ଖାଲି 20 ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ଅଦାର ଖାଲି କଞ୍ଚା ବାସ୍ନାଟା ଚାଲିଯିବ। ଆଉ ଅଦାକୁ ଟିକେ ଭାଜି ନେଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇବା, ଆଉ ତାକୁ ବି ଟିକେ ଅଦା ସହ ମିକ୍ସ କରିନେବା। ଆଗରୁ ବି ମୁଁ ବିନା ପିଆଜ ରସୁଣରେ ପୋଟଳ ତରକାରୀ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ସେହିସବୁ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ସବୁକୁ ପାଇପାରିବେ। ଟମାଟୋକୁ ମିକ୍ସ କରିନେଲା ପରେ ସେଥିରେ ଏବେ ପ୍ରିପେୟାର କରିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା, ଆଉ ସବୁକୁ ଲୋ ଫ୍ଲେମ୍ରେ ପୁରା 3 ମିନିଟ୍ ଖଣ୍ଡେ କଷି ନେବା। ମସଲା କଷି ହେଉଥିବା ଭିତରେ ଚାଲନ୍ତୁ ଗୋଟେ ମସଲାର ଘୋଳ ରେଡ଼ି କରିନେବା। ସେଥିପାଇଁ ଗୋଟେ ବାଉଲରେ ଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଆଉ ଅଧା ଛୋଟ ଚାମଚର ଜିରା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର ସବଜି ମସଲା। ଏତିକି ଗୁଣ୍ଡ ମସଲାକୁ ଦେଲା ପରେ ସେଥିରେ ଏବେ ହାଫ୍ କପ୍ ଭଳିଆ ହେବ ପାଣିକୁ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଡାଇରେକ୍ଟ ମସଲା ଗୁଣ୍ଡ ମସଲାରେ ପକାଇକି କଷିବା ଅପେକ୍ଷା ଆପଣ ଯଦି ଏମିତି ମସଲା ଗୁଣ୍ଡରେ ପାଣି ଅଳ୍ପ ଦେଇକି ମସଲାରେ ଦେଇକି କଷୁଛନ୍ତି, ତାହେଲେ ତରକାରୀଟି ଆହୁରି ଅଧିକ ଟେଷ୍ଟି ବନିବ। ଏଇଠି ଦେଖନ୍ତୁ, ଘୋଳ ମସଲା ଆମର ରେଡ଼ି ହେଇଗଲା, ତାକୁ ବି ସାଇଡ଼୍ ରଖିବା। ଆଉ ଏପଟେ ଦେଖନ୍ତୁ, 3 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ କଷିଲା ପରେ ମସଲା ଏଇଠି ଆମର ଏବେ ବଢ଼ିଆ ସେ କଷି ଆସିଲାଣି। ଏହିପରି ମସଲାଟା ଟିକେ କଷି ହେଇଗଲା ପରେ ସେଥିରେ ଏବେ ପ୍ରିପେୟାର କରିକି ରଖିଥିବା ମସଲାର ଘୋଳକୁ ଆଣିକି ଆଡ଼୍ କରିନେବା, ଆଉ ମସଲା ସହ ମିକ୍ସ କରି କରିକି ଲୋ ଫ୍ଲେମ୍ରେ ପୁରା 4ରୁ 5 ମିନିଟ୍ ଖଣ୍ଡେ ବଢ଼ିଆ ସେ ପୁରା ମସଲାକୁ କଷି ନେବା, ଯେମିତିକି ସେଥିରୁ ତେଲ ଛାଡ଼ିବା ଆରମ୍ଭ କରିବ। ଜମା ବି ୟାକୁ ଛାଡ଼ିବେନି, କାରଣ କାଜୁ ଆଉ ଚାରମଗଜର ବଟା ବହୁତ ଜଲ୍ଦି ତଳୁ ଲାଗିଯାଇଥାଏ। ସେଥିପାଇଁ ପାଖାପାଖି 4ରୁ 5 ମିନିଟ୍ ଖଣ୍ଡେ ବଢ଼ିଆ ସେ ପୁରା ମସଲାକୁ କଷି ନେଲା ପରେ ଏଇଠି ଦେଖିପାରୁଛନ୍ତି ନା, ତେଲ କେମିତି ମସଲାରୁ ପୁରା ଛାଡ଼ି ଆସିଲାଣି। ଏବେ ତ ଆମର ମସଲା ଭଲ ଭାବରେ ପୁରା କଷିଗଲା। ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା, ଆଉ ମସଲା ସହ ମିକ୍ସ କରି କରିକି ଆଉ 3ରୁ 4 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ପୁରା କଷି ନେବା, ଯେମିତିକି ମସଲାର ଫ୍ଲେଭରଟା ପୋଟଳ ଆଉ ଆଳୁରେ ବଢ଼ିଆ ସେ ପୁରା ଆସିଯିବ। ଏମିତି ୟାକୁ ମିକ୍ସ କରି କରିକି କଷୁଥିବେ।
ଆଉ 3ରୁ 4 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଆମର ଏବେ ସବୁ ଜିନିଷ ପୁରା ପରଫେକ୍ଟ ଭାବରେ କଷିଗଲା। ଯେତେ ଆପଣ ମସଲାଟିକୁ କଷିବେ, ତରକାରୀ ଆପଣଙ୍କର ସେତେ ଟେଷ୍ଟି ବନିବ। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଇଠି ମୁଁ 2 ଗ୍ଲାସ୍ର ପାଣିକୁ ଦେଉଛି। ଆପଣ କିନ୍ତୁ ନିଜ ହିସାବରେ ପାଣି କମ୍ ଅଧିକା କରିକି ଦେଇପାରିବେ, ଯେତିକି ଆପଣ ତରକାରୀରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଲା ପରେ ସବୁକୁ ବଢ଼ିଆ ସେ ପୁରା ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ସେଥିରେ ପକାଇବା ଏବେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ପୁଣି ଥରେ ଟିକେ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ କରିବା ଏଠି ଲୋ ଟୁ ମିଡ଼ିୟମ୍। ଆଉ ୟାକୁ କଭର୍ କରିନେବା ପାଖାପାଖି 15ରୁ 20 ମିନିଟ୍ ପାଇଁ ବା ଆଳୁ ପୋଟଳ ଭଲ ଭାବରେ ସିଝିବା ଯାଏଁ। ପାଖାପାଖି 15ରୁ 20 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ସିରିୟସଲି କହୁଛି, ଏତେ ବଢ଼ିଆ ବାସ୍ନା ଆସୁଥିଲା କି ଯେମିତି ଭୋଜିରେ ହେଇଥାଏ ପୋଟଳ ଆଳୁ ତରକାରୀ, ଠିକ୍ ସେହିପରିକା ବାସ୍ନା। ଆପଣ ଥରେ ବନାନ୍ତୁ, ତାପରେ ଜାଣିପାରିବେ। ଏଇଠି ଆମର ଏବେ ପୋଟଳ ତରକାରୀ ବିଲକୁଲ ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ସେଥିରେ କିଛି କଟା ଧନିଆ ପତ୍ରକୁ ପକାଇକି ମିକ୍ସ କରିନେବା। ତେବେ ଆପଣ ମୋ ଉପରେ ପୋଟଳ ତରକାରୀକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ବନେଇକି ଖାଇଲା ପରେ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.